ଆଜି କେନ୍ଦ୍ରାପଡ଼ା ଦି ଡେଷ୍ଟିନେସନ ମଣ୍ଡପଠାରେ ବିଜୁ ଶ୍ରମିକ ଦିବସ ଉପଲକ୍ଷେ ଏକ ଶ୍ରମିକ ସମାବେଶ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟୁତ କର୍ମଚାରୀଙ୍କ ସମେତ ପାଖାପାଖି 1500 ଶ୍ରମିକ ଏହି ସମାବେଶରେ ସାମିଲ ହୋଇଥିଲେ। ବିଜୁ ଶ୍ରମିକ ସାମ୍ମୁଖ୍ୟର ମହାସଚିବ ଏବଂ କଟକ ମେୟର ଶ୍ରୀ ସୁଭାଷ ସିଂ, ରାଜ୍ୟ ଉପଦେଷ୍ଟା ଏବଂ ବିଦ୍ୟୁତ କର୍ମଚାରୀ ମହାସଂଘର କାର୍ଯ୍ୟକାରୀ ସଭାପତି ଶ୍ରୀ ରାଜୀବ ମହାନ୍ତି ଉପସ୍ଥିତ ରହି ସମାବେଶରେ ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନ ବିଜୁ ଜନତା ଦଳର କେନ୍ଦ୍ରାପଡ଼ା ବିଧାୟକ ପ୍ରାର୍ଥୀ ଶ୍ରୀ ଗଣେଶ୍ୱର ବେହେରା ଏବଂ ଲୋକସଭା ପ୍ରାର୍ଥୀ ପୂର୍ବତନ ବିଧାୟକ ଶ୍ରୀ ଅଂଶୁମାନ ମହାନ୍ତ ବକ୍ତବ୍ୟ ଦେଇ କହିଥିଲେ ଯେ ଓଡ଼ିଶାର 4 କୋଟି ଲୋକ ଚାହୁଁଛନ୍ତି ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବା ପାଇଁ କହିଥିଲେ। କେନ୍ଦ୍ରାପଡ଼ାରୁ ଦୁଷ୍ମନ୍ତ କୁମାର ମଲ୍ଲିକଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ମୁଁ ନଳିନୀକାନ୍ତ ତ୍ରିପାଠୀ, କେନ୍ଦ୍ରାପଡ଼ା ମାଟିର ଲୋକ ଏବଂ ମୁଁ ବିଜୁ ଶ୍ରମିକ ସାମ୍ମୁଖ୍ୟ ଯେଉଁ ରହିଛି ତାର ସହସମ୍ପାଦକ, ରାଜ୍ୟ ସହସମ୍ପାଦକ ଏବଂ କେନ୍ଦ୍ରାପଡ଼ାର ବିଭିନ୍ନ ଛୋଟ ବଡ଼ ସଂଗଠନ ସହିତ, ଶ୍ରମିକ ସଂଗଠନ ସହିତ ମୁଁ ଏକଜୁଟ ହେଇଛି ପାୱାରଲୁମ୍ଠୁ ଆରମ୍ଭ କରି ମୋ କଲେଜ କ୍ୟାରିୟରରୁ।
ଆଜି ଆନ୍ତର୍ଜାତିକ ଉପଲକ୍ଷେ କେନ୍ଦ୍ରାପଡ଼ାରେ ଯେଉଁ ଆୟୋଜନ ମିଟିଂ କ'ଣ ରହିଛି?
ଇଏ ହେଉଛି ଆମର ଏଇ ଯେଉଁ ଆଜି ସମାବେଶ ହେଇଛି, ବିଦ୍ୟୁତ କର୍ମଚାରୀ ମହାସଂଘର ସମାବେଶ। ଏଥିରେ ଆମର ଉତ୍କଳ କନଷ୍ଟ୍ରକ୍ସନ୍ ୱାର୍କର ୟୁନିୟନ କେନ୍ଦ୍ରାପଡ଼ାର ସାଥୀମାନେ ଯୋଗ ଦେଇଛନ୍ତି, କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ୱାର୍କର୍ସ ୟୁନିୟନର ସାଥୀମାନେ ଯୋଗ ଦେଇଛନ୍ତି, କେନ୍ଦ୍ରାପଡ଼ା ପାଚିକା ଏବଂ ଅଙ୍ଗନବାଡ଼ି ସଂଘର ଯେଉଁମାନେ କର୍ମଚାରୀ ଅଛନ୍ତି ସେମାନଙ୍କୁ ମଧ୍ୟ ଆମେ ବିଜୁ ଶ୍ରମିକ ସଂଘରେ ସେମାନେ ଆଫିଲିଏଟେଡ଼ ଅଛନ୍ତି। ସେମାନେ ସମସ୍ତେ ସମାବେଶ କରୁଛୁ ଏବଂ ଆମେ ଆମର ମଇ ଦିବସ ଯେଉଁଟା ଆମର ଜନ୍ମଦିନ, ଆମ ଶ୍ରମିକମାନେ ସେଇଦିନ ସେ ଯେ 8 ଘଣ୍ଟା ମଜୁରୀ କରିବାର ଯେଉଁ ତାତ୍ପର୍ଯ୍ୟ ପାଇଛନ୍ତି, ଅଧିକାର ପାଇ, ସେ ଅଧିକାରକୁ ସାବ୍ୟସ୍ତ ଏବଂ ଭବିଷ୍ୟତରେ ଜାରି ରଖିବା ପାଇଁ ଆମେ ଏଇ ଦିବସକୁ ପାଳନ କରି ଆସୁଛୁ।
ଉପରିସ୍ଥ କର୍ମଚାରୀ ମଧ୍ୟ ସେମାନଙ୍କ କଥା
ଯେ ଆଜି ଯେଉଁମାନେ ବିଦ୍ୟୁତ କର୍ମଚାରୀ ଅଛନ୍ତି ସେମାନେ ଶତ ନମସ୍କାର, କାରଣ ସେମାନେ ଟାଟା ବିରୁଦ୍ଧରେ ଲଢ଼ୁଛନ୍ତି। ଟାଟା କମ୍ପାନୀ ଯିଏ ସବୁକୁ ଗିଳିକି ଦେବ, ଟାଟା ହଉ କି ଏ ଯେଉଁ ରିଲାଏନ୍ସ ହଉ, ଏମାନେ ସମସ୍ତଙ୍କୁ ଗିଳି ପକାଇବେ। ଯାଉ ଆମର ଓଡ଼ିଶାରେ ବିଦ୍ୟୁତ କର୍ମଚାରୀ ସଂଘମାନେ ତାଙ୍କ ନାକରେ ଦଉଡ଼ି ପୂରେଇକି ଘୋଷାରି ଘୋଷାରି ତାଙ୍କୁ ଲାଇନ୍କି ଆଣିଛନ୍ତି ଏବଂ ତାଙ୍କଠୁ ତାଙ୍କର ମଜୁରୀ ଆଦାୟ କରୁଛନ୍ତି ଏବଂ ଏକଜୁଟ ହେଇପାରିଛନ୍ତି ଏବଂ ଏକଜୁଟ ମଧ୍ୟ ଆସି ଏଠି ମାନେ ତାଙ୍କର ଆମର ଯେଉଁ ମଇ ଦିବସରେ ଆମକୁ ଗ୍ରିଟ୍ସ କରି ଯାଇଛନ୍ତି ଯେତେକ ତାଙ୍କର ବିଦ୍ୟୁତ କର୍ମଚାରୀଙ୍କର ତ ସେମାନେ ତ ସରକାରୀ କର୍ମଚାରୀ, ବିଦ୍ୟୁତ କର୍ମଚାରୀ, କିନ୍ତୁ ଆମେ ବିଦ୍ୟୁତ ଏଇ ଯେଉଁ ବିଜୁ ଶ୍ରମିକ ସଂଘ ତରଫରୁ ଯେଉଁମାନେ ଅଛୁ ସେମାନେ ତ ନିଶ୍ଚିତ ବିଜୁ ଯେଉଁ ନବୀନ ବାବୁଙ୍କ ହାତ ମୁଠାକୁ ଟାଣ କରିବାକୁ ଆମେ ଚେଷ୍ଟା କରିବୁ।